ପାରାଦୀପରେ ଆସନ୍ତା ଫେବୃଆରୀ 2025ରେ ସରିବ ଆଇଓସିଏଲ୍ ଓ ଶ୍ରମିକମାନଙ୍କ ସହିତ ହୋଇଥିବା ଚୁକ୍ତିର ଅବଧି। ଏହା ପୂର୍ବରୁ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଇଓସିଏଲ୍ ପରିସରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କାର୍ଯ୍ୟସ୍ଥଳରେ ଦରମା ବୃଦ୍ଧି, ପିଇବା ପାଣି, ରେଷ୍ଟ ସେଡ୍, କ୍ୟାଣ୍ଟିନ୍ ସୁବିଧା, ପ୍ରତ୍ୟେକ ମାସରେ ନିର୍ଦ୍ଦିଷ୍ଟ ତାରିଖରେ ଦରମା, ମେଡିକାଲ ସୁବିଧା ପ୍ରଭୃତି 10 ଦଫା ଦାବି ପ୍ରଦାନ କରାଯାଇଥିଲା। ମାତ୍ର ସେଥିରୁ କିଛି ଦାବିରୁ ଆଇଓସିଏଲ୍ ମାନି ନେଇଥିବା ବେଳେ ବହୁ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଆସନ୍ତା ଫେବୃଆରୀ ମାସରେ ଚୁକ୍ତି ମିଆଦ ସରୁଥିବାରୁ ସଂଘ ପକ୍ଷରୁ ଗଭର୍ଣ୍ଣିଂ ବଡି ବୈଠକ ଓ ସାଧାରଣ ସଭାରେ ଶ୍ରମିକମାନଙ୍କ ସହିତ ଆଲୋଚନା କରାଯାଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି।
ଦେଖନ୍ତୁ, ସେଟଲମେଣ୍ଟରେ ବିଗତ ଦିନରେ ଆମେ ପାଖାପାଖି 3000 ଟଙ୍କା ଶ୍ରମିକ ଭାଇମାନଙ୍କ ପାଇଁ ବଢ଼େଇଥିଲୁ। ଏଥର ଡବଲ ଇଞ୍ଜିନର ସରକାର ଅଛି ଏବଂ ଗର୍ବର କଥା, ପାରାଦୀପ ଏମଏଲଏ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି ବିଭୁ ପ୍ରସାଦ ତରେଇ, ପାରାଦୀପରୁ ବିଜେପିର ଏମପି ଅଛନ୍ତି। ତ ଏ ଡବଲ ଇଞ୍ଜିନ ସରକାରରେ 3000 ଟଙ୍କା ତ ଆଇଓସିଏଲ୍ ନିଶ୍ଚିତ ବଢ଼େଇବ, କିନ୍ତୁ ଇଣ୍ଡଷ୍ଟ୍ରି ମିନିଷ୍ଟର ଆଉ ଏମପିଙ୍କର ସହଯୋଗରେ ଆମେ ଆଶା କରିବୁ ଯେ ଆଗାମୀ ଦିନରେ ଆଉ 3-3 ହଜାର ବଢ଼ିଲେ ପିଲାଙ୍କର 9000 ଟଙ୍କା ବଢ଼ିପାରିବ ବୋଲି ଦରମା ମୁଁ ଆଶା କରୁଛି।
ଜିରୋପଏଣ୍ଟସ୍ଥିତ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାଗୃହରେ ଅନୁଷ୍ଠିତ ଏହି ସମାବେଶରେ ସଭାପତି ବାପି ସରଖେଲ, ସମ୍ପାଦକ ସମୀର ବିଶ୍ବାଳଙ୍କ ସମେତ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ବହୁ କର୍ମକର୍ତ୍ତା ଯୋଗଦେଇ ଶ୍ରମିକମାନଙ୍କ ସମସ୍ୟା ଏବଂ ଏହା କିପରି ସମାଧାନ ହେବ ସେ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।